ମୁଁ ଏବେ ଚାଲିଲି ଠାକୁରଙ୍କୁ ଭୋଗ କରିବା ପାଇଁ ନେଇକି ଚାଲିଲି ମନ୍ଦିର। ଚାଲନ୍ତୁ ଯିବା। ମନ୍ଦିରରୁ ଆସିଲା ପରେ ଏଠି ଦୀପ ଜାଳିବା ବସିକି।
ଆଉ ହାପି ମହାଶିବରାତ୍ରି ସାଙ୍ଗମାନେ। ମୁଁ ଆଜି ଅଫିସ୍ ଆସିଲା ବେଳେ ଫୁଲ ନେଇ ଆସିଥିଲି, କିନ୍ତୁ ମୁଁ ଅଫିସ୍ ଗଲାବେଳକୁ ମୁଁ ଭାବିଥିଲି ରାତିରେ କାଲି ଶିବ ମନ୍ଦିର ପୂଜା କରି ଯିବି। ଗଲାବେଳକୁ ଶିବ ମନ୍ଦିରରେ ଗୋଟେ ମାଉସୀ ପାଣି ଢାଳୁଥିଲେ। ମୁଁ କହିଲି, ମାଉସୀ, ମୁଁ ଟିକେ ପାଣି ଢାଳିବି, କେଉଁ ଜାଗା ମାନେ ଲୋକ ନା ତାଙ୍କ ଜାଗା ଆଣିନି। ସେଠୁ ସିଏ ଗଙ୍ଗା ଜଳ ଦେଲେ, ସେ ପାଣିରେ ମୁଁ ଢାଳି ଦେଇକି ସକାଳୁ ଯାଇଥିଲି। ତ ତାପରେ ଏବେ ସନ୍ଧ୍ୟାବେଳକୁ ମୁଁ ଆସୁଛି। ଏବେ ନନା ତ ଅଛନ୍ତି, ପୂଜା କରିଦେବେ। ଚାଲନ୍ତୁ, ମୁଁ ତ ପାଣି ଫାଣି ଢାଳି ସାରିଲିଣି, ଆସିକି ପାଣି ଢାଳି ସାରିଲିଣି। ଆଉ ନନାଙ୍କ ମନ୍ତ୍ର ପଢ଼ିଲେ, ପୁଷ୍ପାଞ୍ଜଳି ଦେଇଦେଲି। ଦେଇସାରିଲା ପରେ ଏଇଠି ମୁଁ ଦୀପ ଲଗେଇଦେଲି ଏଇ ସାଇଡ଼୍ରେ। ଦୀପ ଲଗେଇ ସାରିଲା ପରେ ଦେଖନ୍ତୁ, ପୁରା ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠିକା ମନ୍ଦିର କେମିତିକା। ଲାଇଟ୍ଟା ପଡ଼ୁଛି, ବେଶୀ ଦେଖାଯାଉନି, ତଥାପି ମୁଁ ଦେଖାଉଛି। ଆଉ ଏଠି ତ ଗୋଟେ ଦୀପ ଲଗେଇଦେଲି, ବଟ୍ ମୁଁ ରାତିରେ ଉଜାଗର ଏଇ ଦୀପ ଜାଳିବା ପାଇଁ ଚାହୁଁଥିଲି। ତ ଘରେ ଗଲେ ଜାଳିବା। ଏଠି ମନ୍ଦିର ତ ସେମିତି କିଛି ବୋଧେ ନାହିଁ, ତ ଘରେ ଗଲେ ଜାଳିବା। ତ ଚାଲନ୍ତୁ ଯିବା। ଏବେ ମୁଁ ପୂଜା ସାରିଲିଣି, ତ ଆମେ ରିଟର୍ଣ୍ଣ କରି ଯିବା ଏବେ। ଏଠି ମୁଁ ଦୀପ ଲଗେଇ ଦେଇଛି। ଦୀପ ବି ଲଗାନ୍ତି, ମହମବତୀ ଲଗାନ୍ତି, ମୁଁ ଦୀପ ଲଗେଇ ଦେଇଛି। ଏବେ ଟିକେ ଟିକେ ଭିଡ଼ ହେବ, କାରଣ ଆମର ଶିବରାତ୍ରି ମାନେ ଶିବରାତ୍ରି, କିନ୍ତୁ ଏମାନଙ୍କର ତିଥି ଅନୁସାରେ, ମାନେ ଯେଉଁଠି ଯେତିକିବେଳେ ଠାରୁ ପଡ଼ିବ ସେତିକିବେଳେ ଠାରୁ ପାଣି ଢାଳିବେ। ସେଥିପାଇଁ ଭିଡ଼ ନଥିଲା। ଏବେ ହଠାତ୍ କିଣି ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲାଣି। ତ ଚାଲନ୍ତୁ ଯିବା ରୁମ୍ରେ, କେମିତି ଦୀପ ଜାଳୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଘରକୁ ଟିକେ ପୋଛିଦେଲି। ପୋଛି ଦେଇକି ଏଇଠି ମୁଁ ଦୀପ ଲଗାଉଛି। 5ଟା ଦୀପ ଲଗେଇ ଦେଇକି ଟିକେ ବସିକି ମୁଁ ଠାକୁରଙ୍କ ନାମ ନେବା। ତ ମୁଁ ଏବେ ଆପଣ ଦେଖନ୍ତୁ କେମିତି କ'ଣ ଲଗାଉଛି।
ହାଇ ଫ୍ରେଣ୍ଡସ୍, ହାଇ ମହାଶିବରାତ୍ରି। ଆଉ ଆପଣମାନେ ଓଡ଼ିଶାରେ କ'ଣ କରୁଛନ୍ତି? ମୁଁ ତ କୋଲକାତାରେ ଅଛି। ଆଉ ଜାଣିଛନ୍ତି ଓଡ଼ିଶାରେ କେମିତି ମୋତେ ବି ବହୁତ ଭଲ ଲାଗେ ଦୀପ ଜାଳିକି ପୁରା ରାତିରେ ଉଜାଗର ରହିବା ପାଇଁ। ମୁଁ ଆର ବର୍ଷ ବି କରିପାରିନଥିଲି, କୋଲକାତା ରହିଥିଲି। ଆଉ ଏଥର ବି ମୁଁ କୋଲକାତା ରହିଲି। ଏଥର ମୁଁ ଭାବିଥିଲି ଗାଁରେ ରହିବି, ମୁଁ ଦେଖିଲା ଗାଁ ହେଲାନି। ତ ମୁଁ ଯାଇକି ମନ୍ଦିରରୁ ଆସିସାରିଲିଣି। ଆଉ ଏଠି ତ ଦୀପ ଜାଳିକି ମନ୍ଦିରରେ ବସିବା ପାଇଁ ସେମିତି କିଛି ନାହିଁ ଆଉ ରାତିରେ ଉଜାଗର ରହିବା ପାଇଁ। ତ ମୁଁ ସେଥିପାଇଁ ମୋ ରୁମ୍ରେ ମୁଁ ଦୀପ ଜାଳି ଦେଇଛି। ଏଇ ଦୀପଟା କ'ଣ ଫୁଟା ଅଛି ନା କ'ଣ, ତେଲ ତାର ବୋହି ଯାଉଛି। ଆଉ ଏଇଠି ମୁଁ ଦୀପ ଜାଳି ଦେଇଛି। ଆଉ ଏଇଠି ଦୀପ ଜାଳି ବସିବି ଭାବୁଛି, ରାତି 12ଟା 1 ପର୍ଯ୍ୟନ୍ତ ବସିବି, ପୁରା ରାତି ବସିପାରିବିନି। ଇଚ୍ଛା ଅଛି ପୁରା ରାତି ବସିବା ପାଇଁ, କିନ୍ତୁ ମୋର କାଲି ଡ୍ୟୁଟି ଅଛି। ମୁଁ ମୋ ମ୍ୟାନେଜରଙ୍କୁ କହିଥିଲି କି ମୋର ଛୁଟି ଦେଇଦେବା ପାଇଁ ମୋତେ କାଲିକି, ବଟ୍ ସେ କହିଲେ ହଁ ଦେଇଦେବି କହିଥିଲେ, କିନ୍ତୁ ମୋର କନଫ୍ୟୁଜ୍ ହେଇଗଲେ, କାରଣ ମୋର 11 ତାରିଖ ଛୁଟି ଅଛି। ତ ସେ କନଫ୍ୟୁଜ୍ ହେଇକି ମୋତେ 10 ତାରିଖ ଦିନ ଛୁଟି ଦେଇଦେଇଛନ୍ତି। ତ କ'ଣ କରିବା, ବାଧ୍ୟ ହେଇକି ତ କାମ କରିବାର ଅଛି। ତ କାଲିକି ଯିବି। ତ ସେଥିପାଇଁ ମୁଁ ଆଜି ରାତି 12ଟା ପର୍ଯ୍ୟନ୍ତ ଏଠି ବସିବି, ବସିକି ମୁଁ ଦୀପ ଜାଳିଦେବି। ଆଉ ଆପଣମାନେ ରାତିରେ କ'ଣ କଲେ କ'ଣ ନାହିଁ, କମେଣ୍ଟରେ ନିଶ୍ଚୟ ମୋତେ କହିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.